ଏବେ ହସୁଛି ଚାଷୀ, ଆଉ ହସୁଛି ଚାଷୀର କ୍ଷେତବାଡ଼ି। ଚାଷୀର କ୍ଷେତରେ ଏବେ ଶୀତଦିନିଆ ପନିପରିବାର ସମ୍ଭାର। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ନଦୀ ପଠାରେ ଚାଲିଛି ଏମିତି ପନିପରିବାର ଚାଷ। ଜାତି ଜାତିକା ପରିବା କ୍ଷେତରୁ ଅମଳ କରୁଥିବା ଚାଷୀ ଏବେ ଭଲ ଦୁଇ ପଇସା ରୋଜଗାର କରୁଛି। ଏବେ କାର୍ତ୍ତିକ ମାସର ପଞ୍ଚକ ବ୍ରତ ଚାଲିଥିବାରୁ ଲୋକେ ଆମିଷ ଖାଇବା ବନ୍ଦ କରିଦେଇଛନ୍ତି। ଏବେ ସବୁରି ଘରେ ପଞ୍ଚୁକ ହବିଷ ସାଙ୍ଗକୁ ସାଧା ତରକାରୀ। ଏହି ସମୟରେ ଚାଷୀର କଚେ ପୁବାର। ହାଟ ବଜାରରେ ପରିବାର ଆକାଶଛୁଆଁ ଦର। ଅନେକ ଚାଷୀ ଚାଷ ବନ୍ଦ କରିଦେଇଥିବା ବେଳେ ଯେଉଁ ଚାଷୀ ଏବେ ଚାଷରେ ଅଛନ୍ତି, ସେମାନଙ୍କର ଆନନ୍ଦ କହିଲେ ନ ସରେ। ବିଲରୁ ଅମଳ କରୁଛନ୍ତି ସଜ ବାଇଗଣ, ଟମାଟୋ, କଲରା, ଜହ୍ନି, କାକୁଡ଼ି, ଫୁଲକୋବି, ବନ୍ଧାକୋବି, ଝୁଡ଼ଙ୍ଗ, ପୋଟଳ, ବିନ୍ ଛୁଇଁ, କଖାରୁ ଆଦି ଅନେକ ଜାତି ଜାତିକା ଫସଲ। ଏସବୁ ପନିପରିବାର ଆକାଶଛୁଆଁ ଦର ଏମାନଙ୍କ ପକେଟ୍ ବୋଝେଇ କରିବାରେ ଲାଗିଛି। ଚାଷ ଛାଡ଼ିଥିବା ଚାଷୀ ଏମାନଙ୍କ ଆନନ୍ଦକୁ ଦେଖି ପୁଣି ଚାଷକୁ ମନ ଫେରାଇବାକୁ ଚିନ୍ତା କଲେଣି। ହେଲେ ଏମାନଙ୍କ ପାଇଁ କୃଷି ବିଭାଗ ଯଦି ସହାୟତାର ହାତ ବଢ଼ାନ୍ତା, ପୁଣି ହସନ୍ତା ଗାଁର କ୍ଷେତବାଡ଼ି, ଆଉ ସୁବିଧା ଦରରେ ଖାଉଟି ପାଇପାରନ୍ତେ ଜାତି ଜାତିକା ସଜ ପନିପରିବା। ଚମକିବ ଥାନା ପରିବେଶ। ଥାନାକୁ ଦେଖିଲେ ଲାଗିବ ଏକ ପ୍ରାକୃତିକ ପରିବେଶର ଇଲାକା। ଚାରିଆଡ଼େ ରଙ୍ଗ ବେରଙ୍ଗର ଫୁଲ ଫୁଟିବ। ଗଛଲତା ଫଳଫୁଲରେ ଭରପୁର ହେବ ଥାନାର ମୁଖଶାଳା। ନିର୍ମାଣ କରାଯିବ ସୁନ୍ଦର ପାର୍କ। ଏହି ପାର୍କରେ ବୁଲିବାକୁ ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କୁ ସୁବିଧା ବି ମିଳିବ। ଚାରିପାଖରେ ନିର୍ମାଣ ହେଲାଣି ସିମେଣ୍ଟର ଚେୟାର। ଲାଗିଲାଣି ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ଗଛ। ଭାରି ଭାରି ମନ ନେଇ ଥାନାକୁ ଆସିଥିବା ଲୋକେ ଥାନା ଚାରିପାଖରେ ମନମୁଗ୍ଧକର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଟିକେ ଶାନ୍ତି ପାଇବେ। ପରସ୍ପର ମଧ୍ୟରେ ଥିବା ବାଦ ବିବାଦକୁ ଚାହିଁଲେ ଏଇଠି ବସି ସମାଧାନ ବି କରିପାରିବେ। ଏଇଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପରିସର ସଜେଇ ହେଉଛି। କାମରେ ଲାଗିଛନ୍ତି ଥାନାର କର୍ମଚାରୀମାନେ। ଥାନାର କର୍ମଚାରୀମାନଙ୍କର ଶ୍ରମରେ ତିଆରି ହେଉଛି ଏହି ସୁରମ୍ୟ ଉଦ୍ୟାନ ବୋଲି ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ସୂଚନା ଦେଇଛନ୍ତି।